ଦତ୍ତ ମହାରାଜ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଶ୍ରୀମା ହରିପ୍ରିୟା ଆଶ୍ରମ ଗୋପୀନାଥ ମଠ।
ଆପଣ ଆଗାମୀ ଇଲେକ୍ସନରେ ଆପଣ ପ୍ରାର୍ଥୀ ହିସାବରେ ଆଶାୟୀ ଅଛନ୍ତି?
ନାଇଁ, ଆଶାୟୀର ତ କିଛି କଥା ନାହିଁ। ମୁଁ ଆଜି ଦଳରେ ମିଶିବାର ମୁଖ୍ୟ କାରଣ, ଯେହେତୁ ମୁଁ ଜଣେ ସାଧୁ, ମୋର ଧର୍ମ ରକ୍ଷା କରିବା ହେଲା ମୁଖ୍ୟ କର୍ତ୍ତବ୍ୟ କର୍ମ। ଆଉ ଧର୍ମ ରକ୍ଷା କରିବା ପାଇଁ ଯେଉଁ ଦଳ ସାଧୁମାନଙ୍କୁ ସମ୍ମାନ ଦିଏ, ସହଯୋଗ କରି ଆସୁଛି, ଆସିବ। ଆଉ ଯେଉଁଟାକି 500 ବର୍ଷର ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇଟା ଆମକୁ ଆଜି ସ୍ୱପ୍ନ ବାହାରେ ବିଶ୍ୱାସ ପଳେଇ ଆସିଛି। ଆଉ ମୁଁ ହିନ୍ଦୁ ଧର୍ମକୁ ବଳିଷ୍ଠ କରିବା, ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା, ଗୋମାତାର ସୁରକ୍ଷା କରିବା ପାଇଁ ଯେଉଁ କାମ ଆଜିକି ଜାରି ରଖିଥିଲି ଛାତ୍ର ଅବସ୍ଥାରୁ, ମୋତେ ଏ ପ୍ରକାର ସୁଯୋଗ ସପୋର୍ଟ କେବେ ମିଳୁନଥିଲା। ଆଜି ସମ୍ପୂର୍ଣ୍ଣ ମୋତେ ମିଳିବ ବୋଲିକିରି ଆଶାର କିରଣ ସୃଷ୍ଟି ହେଇଛି। ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇ ସେ କାର୍ଯ୍ୟ କରିବା ପାଇଁ ମୁଁ ଆଜି ଦଳରେ ସାମିଲ ହେଇଛି। ଯଦି ମୋଦିଜୀ ଆଉ ବିଜେପି ଦଳଠୁ କିଏ ବଡ଼ ନାହିଁ, ଦଳଠୁ ସମସ୍ତେ ଉର୍ଦ୍ଧ୍ୱରେ। ଦଳ ଯଦି ବିଚାର କରିକିରି ମାନବ ସେବା କରିବା ପାଇଁ ମୋଦିଙ୍କର ବିକାଶକୁ ପଲ୍ଲୀରେ ପଲ୍ଲୀରେ, ଗ୍ରାମ ଗ୍ରାମରେ ପହଞ୍ଚିବା ପାଇଁ ଯଦି ସୁଯୋଗ ଦିଆଯିବ, ଲଢ଼ିପାରେ।
ଡକ୍ଟର ସୁଭାଷ ସାହୁ, ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି। ଦେଖନ୍ତୁ, ଆଜି ଯେଉଁ ଦେଖିବେ, ଇଏ ଦିଗପହଣ୍ଡି ଅଞ୍ଚଳରୁ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ଇତିହାସ କହିଲେ, ଯେଉଁ ମିଶ୍ରଣ ପର୍ବ ହେଲା, ଆପଣ ଏଇଠୁ ଗୋଟେ ଇତିହାସ ସୃଷ୍ଟି ହେବ। କାରଣ ଆପଣ ଦେଖନ୍ତୁ, ଆମେ ଏତେ ଦିନ ହେଲାଣି ଯେଉଁ ଆକ୍ରୋଶ, ଜନ ଆକ୍ରୋଶ ଅଛି, ତାର ମାନେ ଲୋକମାନେ ଧୈର୍ଯ୍ୟ ହରେଇ ବର୍ତ୍ତମାନ ଯେକୌଣସି ଯେ ମାନେ ଯେଉଁ ହିସାବରେ ବର୍ତ୍ତମାନ ବିଜେପିକୁ ଆସୁଛନ୍ତି, ତା ଭିତରେ ବି ଆମର ମହାରାଜ ଯେଉଁ ଆସିଲେ, ସିଏ ଦେଖିଲେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ାକ ତା ସାଙ୍ଗରେ ବହୁତ କିଛି କରିବାର ଅଛି, ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ। ଯେଉଁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ଗ୍ୟାରେଣ୍ଟିର ଗ୍ୟାରେଣ୍ଟି କାର୍ଡ଼, ପ୍ରକୃତରେ ଘର ହେଉ, ଜଳ ହେଉ, ଉଜ୍ଜଳା ଯୋଜନାରେ କିମ୍ବା ଆପଣଙ୍କର ଆବାସ ଯୋଜନାରେ ଘର ହେଉ, ଏ ସବୁ ଯୋଜନା ଗୁଡ଼ାକ, ଚାଉଳ ଯେଉଁଗୁଡ଼ାକ ଦିଆହେଉଛି ଆପଣଙ୍କୁ ଫ୍ରି ଚାଉଳ, ସେ ଫ୍ରି ଚାଉଳ ଗୁଡ଼ାକ ମଧ୍ୟ ମାନେ ତାକୁ ଠିକ୍ରେ ଠିକ୍ ଜାଗାରେ ପହଞ୍ଚି ପାରୁନାହିଁ। ସେଇଥିପାଇଁ ସେଇଟାକୁ କେମିତି ଆମେ ସଫଳ କରିବୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗାଁ ଗାଁକୁ ବୁଲି, ଘର ଘର ବୁଲି, ଆମର ଇଏ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ପଠେଇକିରି ତାକୁ ଆମେ କେମିତି ଭାରତୀୟ ଜନତା ପାର୍ଟିକୁ ଫୁଲ ମାନେ ଖେଳିବ। ଆଉ ଇଏ ଯେ ବିଜୟ ଯାତ୍ରା ନିଶ୍ଚିତ ଭାବରେ ଗଞ୍ଜାମରୁ ହିଁ ଆରମ୍ଭ ହେବ। ଏ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଋଣ ଭାର ପଡ଼ିଗଲାଣି, ତାକୁ କେମିତି ଉଦ୍ଧାର କରିବା ପାଇଁ ଏ ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ ବି ଆଜି ଆଗକୁ ଆସୁଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। କାହିଁକି ଇଏ ଯଦି ଆମେ, ମୁଁ ଆହୁରି ଏଇଥିରେ ବି ଅପିଲ କରୁଛି, ଅନୁରୋଧ ବି କରୁଛି, ଯେକୌଣସି ଲୋକ, ଯେଉଁ ଜ୍ଞାନୀ, ଯେଉଁ ଗୁଣୀ, ସମସ୍ତେ ଆଗକୁ ଆସନ୍ତୁ।
ସାର୍, ପରିଚୟଟା?
ମୋ ନାଁ ଚୈତନ୍ୟ ନନ୍ଦୀବାଲି। ମୁଁ ଜଣେ ସାମାଜିକ କର୍ମୀ, ବିଜେଡ଼ିରେ ଥିଲି। ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଲି। କିନ୍ତୁ ମୁଁ ବି ବିଜେପିରେ ଜଏନ୍ କରିବାର ତାର କାରଣ ହେଉଛି, ମୁଁ ବିଜେଡ଼ିରେ ଥିଲି। ବିଜେଡ଼ିର ଯେଉଁ ଭଳିଆ ଭାବରେ ଦୁର୍ନୀତି ଆଉ ସେଠି ମାନେ ପ୍ରଶାସନିକ ଲେଭେଲ୍ ଲୋକମାନଙ୍କର ହିଁ କଥା ଚଳୁଛି, କିନ୍ତୁ ରାଜନେତାମାନଙ୍କର କୌଣସି କଥା ଚଳୁନି। କିନ୍ତୁ ଜଣେ ଲୋକ ମାତ୍ର ଏହାକୁ ଅପରେଟ୍ କରୁଛି, ଯେଉଁଟାକି ଗୋଟେ ଦୁଃଖଦାୟକ। ଆଉ ଏଇ ଦେଶ ଡେଭଲପ୍ କରିବା ପାଇଁ ହେଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବମୂର୍ତ୍ତି, ଯେଉଁ ସବକେ ସାଥ ସବକେ ପ୍ରୟାସ, ବିକାଶ ଧାରା ଯେଉଁ ଚାଲିଛି, ସେହାକୁ ଆଗେଇ ନେବା ପାଇଁ ମୁଁ ପ୍ରଭାବିତ ହୋଇକରି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଲି। ଏହା ନିଶ୍ଚିତ ଭାବରେ ଆମେ ଦୃଢ଼ ସଂକଳ୍ପ ନେଇକରି ଦେଶକୁ ଆଗେଇ ନେବା ପାଇଁ ଆମେ ଏ କାର୍ଯ୍ୟ କରିବା ପାଇଁ ଆମେ କୁଣ୍ଠାବୋଧ କରିବୁନି। ଦିନ ରାତି ଲାଗିକରି ଏହାକୁ ସରକାର ପରିବର୍ତ୍ତନ କରିବୁ। 2024କୁ ବିଜେପି ସରକାର ଓଡ଼ିଶାରେ ତିଆରି ହେବ, ଏତିକି କହୁଛି।
ଆପଣ?
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ବିଜେପି କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ ଜିଲ୍ଲା। ନା, ମିଶ୍ରଣ ପର୍ବରେ ଆମର ଜଣେ ମହାରାଜ, ଦିଗପହଣ୍ଡିର ଯୋଗୀ ଦେବଦତ୍ତ ମହାରାଜ, ସିଏ ଆଜି ମିଶ୍ରଣ ପର୍ବରେ ସିଏ ସାମିଲ ହେଲେ, ବିଜେପିରେ ଆଜି ଯୋଗ ଦେଲେ। ମୁଁ ତାଙ୍କୁ ମହାରାଜଙ୍କୁ ଯୋଗ ଦେବା ପାଇଁକି ମୁଁ ଧରିକିରି ଆସିଥିଲି। ହଁ, ତେଣୁ ମହାରାଜଙ୍କର ଯୋଗ ଦେବା ଫଳରେ ଭାରତୀୟ ଜନତା ପାର୍ଟି ଦିଗପହଣ୍ଡିରେ ନିଶ୍ଚିନ୍ତ ଭାବରେ ଶକ୍ତିଶାଳୀ ହେବ। ଭାରତୀୟ ଜନତା ପାର୍ଟି ଆଗକୁ ମାନେ ଗୋଟେ ପ୍ରମୁଖ ରାଜନୈତିକ ଦଳ ହିସାବରେ, ଯୋଦ୍ଧା ହିସାବରେ ଖାଲି ଦିଗପହଣ୍ଡି ନୁହେଁ, ଗଞ୍ଜାମ ଜିଲ୍ଲାରେ ଉଭା ହେବ, ଏ ବିଶ୍ୱାସ ଆମର ଅଛି।